ଆସନ୍ତା ସପ୍ତାହର ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 9ରୁ 12 ତାରିଖ ମଧ୍ୟରେ ପ୍ରବଳ ବର୍ଷା ଅନୁମାନ କରାଯାଉଛି। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଥମେ ବର୍ଷା ଆରମ୍ଭ ହେବା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହୋଇପାରେ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯେଉଁ ସୂଚନାଟି ଦେଇଛନ୍ତି, ଆସନ୍ତା ସପ୍ତାହରେ ଶେଷ ଭାଗରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅବପାତରେ ପରିଣତ ହେବ। ଏହାଫଳରେ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗର ସୂଚନା ମୁତାବକ ଆଜି କେରଳ ଛୁଇଁପାରେ ମୌସୁମୀ। କେରଳରେ ମୌସୁମୀ ବାୟୁ ଛୁଇଁବା ପାଇଁ ପାଗ ଅନୁକୂଳ ଅଛି। କେରଳର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିଛି। ଏପଟେ ରାଜ୍ୟରେ କିଛି ଭାଗରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା ରହୁଛି। ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡିରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟ କିଛି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବି ହୋଇପାରେ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାରଳାଖେମୁଣ୍ଡିରେ ସର୍ବାଧିକ 56.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀ ପଟ୍ଟନାୟକ, ଆମ ଦର୍ଶକଙ୍କୁ ଟିକେ ଡିଟେଲରେ ଆପଣ ସୂଚନା ଦେବେ କି ଯେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି, ତାହାର ପ୍ରଭାବ ଓଡ଼ିଶାରେ କେମିତି ରହିବ?
ଆଜ୍ଞା, ମନସୁନର ଅନସେଟ୍ ଆଜି ବୋଧେ ଅଫିସିଆଲି IMD declare କରିବ ପୁରା କେରଳରେ। ତାର ମନସୁନ ଅନସେଟ୍ କେରଳରେ ହବାର 8ରୁ 10 ଦିନ ଭିତରେ ଆମର ମାନେ ଓଡ଼ିଶାକୁ ମନସୁନ ପ୍ରୟାସ କରିଥାଏ। ତେଣୁ ଫାଷ୍ଟ ପଲ୍ସ ଯୋଉ ଲାଗୁଛି, ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଅଛି ଯେ 11-12 ସେ ଯୋଉ ମନସୁନ ଡିପ୍ରେସନ ସଂଗଠିତ ହେବାର ଅଛି, ଆଉ ସେ ତାର ଫଳରେ ଆମର ସାଉଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଏବଂ ନର୍ଥ ଓଡ଼ିଶା ବି ଗୋଟେ ରେନ୍ ଆମର କଣ୍ଟ୍ରିବ୍ୟୁସନ ହବ।
ଶ୍ରୀ ପଟ୍ଟନାୟକ, ଏହାକୁ ଆମେ ପ୍ରି ମନସୁନ୍ ସହିତ ଯୋଡ଼ି ପାରିବା କି ଏବଂ ଏହାର ପ୍ରଭାବ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ, ମାନେ କେଉଁ କେଉଁ ଅଞ୍ଚଳରେ ଅନୁମାନ କରାଯାଇପାରେ ଏହି ସମୟ ଭିତରେ ଅଧିକ ବର୍ଷା ହୋଇପାରେ?
ଦେଖନ୍ତୁ, ପ୍ରି ମନସୁନ ଆମେ ଯେତେବେଳେ କହୁଛୁ, ଯେପର୍ଯ୍ୟନ୍ତ ମନସୁନ ଡିକ୍ଲେୟାର ନ ହେଇଛି, ଯେତେବେଳେ ମନେକର 3 ତାରିଖ ଦିନ IMD monsoon declare କରିଦବ ଆଜି ଯୋଉଟା, ତାପରେ ଯୋଉ ରେନ୍ ହବ ତାକୁ ଆମେ କହିବା ମନସୁନ ରେନ୍। କିନ୍ତୁ ଏବେ ଯୋଉ ରେନ୍ ହଉଛି ସେଟାକୁ ଆମକୁ ପ୍ରି ମନସୁନ କିମ୍ବା ପ୍ରାକ୍ ମୌସୁମୀ ରେନ୍ କହିପାରିବା। କିନ୍ତୁ ଏଇ ଯୋଉ 11ରୁ 12 ଯୋଉ ଆମେ ଆଲୋଚନା କରୁଛୁ ଯେ ମନସୁନ ଅବପାତ ହେବାର ସଂକେତ ଅଛି, ସେଇଟା ଆମର ମନସୁନ ରେନ୍ ଭିତରେ ହିଁ ଯିବ।
ତାହେଲେ ଶ୍ରୀ ପଟ୍ଟନାୟକ, ଯେଉଁ ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ, 9ରୁ 12 ପର୍ଯ୍ୟନ୍ତ ଯେଉଁ ବର୍ଷାର, ପ୍ରବଳ ବର୍ଷାର ଯେଉଁ ଅନୁମାନଟି କରାଯାଉଛି, ପରେ ପରେ ମୌସୁମୀ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚିଯିବ ଆଶା କରାଯାଇପାରେ। ଏଥିରୁ ବର୍ଷାର ଅଭିଯାନ ଆଗକୁ ବଢ଼ିପାରେ, ମାନେ ପ୍ରବଳ ବର୍ଷାରୁ ଆହୁରି ମଧ୍ୟ ବର୍ଷାର ପରିମାଣ ଆଗକୁ ବଢ଼ିପାରେ।
ଆଜ୍ଞା, ଦି ପ୍ରକାର ରେନ୍ ଆମେ ଏକ୍ସପିରିଏନ୍ସ କରୁ ଓଡ଼ିଶା ଉପରେ। ଗୋଟେ ହେଲା ଆମର ଯୋଉ ଅବପାତ, ଗଭୀର ଅବପାତ ହୁଏ, ସେଇଟା ଆମ ଓଡ଼ିଶା ଆଡ଼କୁ ଯେତେବେଳେ ପ୍ରୋଗ୍ରେସ କରେ, ମେନ୍ ଲ୍ୟାଣ୍ଡ ଆଡ଼କୁ, କଣ୍ଟ୍ରି ଆଡ଼କୁ ଗଲା ବେଳକୁ ଆମ ଓଡ଼ିଶା ଦେଇକି ଯାଏ, ସେଟା ଆମେ ରେନ୍ ଏକ୍ସପିରିଏନ୍ସ କରୁ। ଆଉ ଗୋଟେ ହଉଛି ନର୍ମାଲ ମନସୁନ ରେନ୍, ଯେତେବେଳେ ହେଭି ରେନଫଲ୍ ଆମେ ଏକ୍ସପିରିଏନ୍ସ କରୁ, ଏଇ ଅବପାତ ଦ୍ୱାରା ହିଁ ଆମେ ଏକ୍ସପିରିଏନ୍ସ କରୁ ଆମ ରିଜନରେ, ଆଉ ସେଇଟା ହୋଲ କଣ୍ଟ୍ରି ପାଇଁ ବି ଭଲ ମନସୁନ ରେନ୍ ପାଇଁ। ତେଣୁ ବର୍ତ୍ତମାନ ଯୋଉ ଫାଷ୍ଟ ପଲ୍ସ ଆସୁଛି ଯେ 11ରୁ 12 କି 10ରୁ 12 ଭିତରେ, ସେଥିରେ ଆମେ ଭଲ ରେନ୍ ପାଇବା। ତା ଛଡା ଆମର ଯୋଉ ସିଜନାଲ ଫୋରକାଷ୍ଟିଂ ଅଛି, ଜୁନ ପାଇଁ ବି ଯୋଉ ଅଛି ଆଉ ହୋଲ ସିଜନ ପାଇଁ ବି ଅଛି, ଓଡ଼ିଶା ବର୍ତ୍ତମାନ ଏବଭ ନର୍ମାଲ ଆଉ ନର୍ମାଲ କ୍ୟାଟେଗୋରୀରେ ଅଛି। ତେଣୁ ଆଶା କରାଯାଉଛି ଯେ ଆମର ଏଥର ଭଲ ବର୍ଷା ହବ ଆମ ଓଡ଼ିଶା ରିଜନ ଉପରେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। 9ରୁ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି, କାରଣ ବର୍ତ୍ତମାନ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 9ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।